ସ୍ବାଭିମାନ ଅଞ୍ଚଳରେ ମାଓ ସମୀକ୍ଷା କଲେ ଡିଜିପି ଖୁରାନିଆ। ମାଲକାନଗିରି ଜିଲ୍ଲାକୁ ଦିନିଆ ଗସ୍ତରେ ପୁଲିସ ଜିଡିପି ବାଇ ବି ଖୁରାନିଆ। ସକାଳେ ସ୍ୱାଭିମାନ ଅଞ୍ଚଳର ଗୋରା ସେତୁ ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ ପରେ ମାଲକାନଗିରିରେ ପହଞ୍ଚିଛନ୍ତି ଡିଜିପି ଶ୍ରୀ ଖୁରାନିଆ। ପୁଲିସ ଓ ବିଏସ୍ଏଫ୍ର ଏକ ବରିଷ୍ଠ ଅଧିକାରୀଙ୍କ ସହ କରିଛି ସମୀକ୍ଷା ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା 2026 ମାର୍ଚ୍ଚ ମାସ ସୁଦ୍ଧା ସମଗ୍ର ଦେଶକୁ ମାଓମୁକ୍ତ ପାଇଁ ଆହ୍ୱାନ ଦେଇଥିବା ବେଳେ ତାଙ୍କର ପ୍ରଥମ ଲକ୍ଷ୍ୟ ବୋଲି ସେ କହିଛନ୍ତି। ଏହା ସହ ମାଓବାଦୀମାନେ ବିଭିନ୍ନ ସ୍ଥାନରେ ଲୁଚାଇଥିବା ଅସ୍ତ୍ରଶସ୍ତ୍ରକୁ ଖୋଜି ବାହାର କରାଯିବ। ଗୋଟିଏ ବାଟାଲିୟନ ବିଏସ୍ଏଫ୍ ପ୍ରତ୍ୟାହାର ହେବା ପରେ ଅଞ୍ଚଳରେ ଭୟର ବାତାବରଣକୁ ନେଇ କହିଛନ୍ତି ଯେ ସ୍ୱାଭିମାନ ଅଞ୍ଚଳବାସୀଙ୍କ ଯଥେଷ୍ଟ ସୁରକ୍ଷା ଯୋଗାଇ ଦିଆଯିବ। ମାଓବାଦୀମାନେ ଆସିବା ପରଠାରୁ ହିଁ ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ ଦିଆଯାଇ ଆସୁଅଛି। ମାଓବାଦୀ କମିବା ସହ ରାଜ୍ୟରୁ ଗଞ୍ଜେଇ ମୁକ୍ତ କରାଯିବ। ଯବାନଙ୍କ ସହ ଆଲୋଚନା ପରେ ସେମାନଙ୍କର ସମସ୍ତ ସମସ୍ୟାର ସମାଧାନ କରାଯିବ। ଅଞ୍ଚଳବାସୀ କିଭଳି ଶାନ୍ତିରେ ନିରାପଦରେ ରହିବେ, ସେ ନେଇ ପଦକ୍ଷେପ ନିଆଯାଉଛି। ଆଜି ରାତ୍ରିଯାପନ ପରେ ଆସନ୍ତାକାଲି କୋରାପୁଟ ଜିଲ୍ଲାରେ ସମୀକ୍ଷା କରି ଭୁବନେଶ୍ୱର ଫେରିଯିବେ।
ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ଗସ୍ତରେ ଆସିଛି। ମୁଁ ମୋର ଗସ୍ତ ସମୟରେ କେତେଟା ଆମର କମ୍ପାନୀ ଅପରେଟିଂ ବେସିସ୍କୁ ମୁଁ ଯିବି। ଗୋଟେ ବେସ୍କୁ ମୁଁ ଯାଇଥିଲି ଆଉ ତାପରେ ଏବେ ମୁଁ ମାଲକାନଗିରିରେ ପହଞ୍ଚିଛି। ଗସ୍ତ ସମୟରେ ଯେଉଁ ଆମର ସିଏପିଏଫ୍ ଏହି ଜିଲ୍ଲାରେ ଡିପ୍ଲୟ ହେଇଛି, ସେମାନଙ୍କର ଅଧିକାରୀଗଣ ସାଙ୍ଗ, ସେମାନଙ୍କର ଫୋର୍ସିସ୍ ସାଙ୍ଗ, ଆମର ଯେଉଁ ଏସ୍ଓଜି ଡିପ୍ଲୟ ହେଇଛି, ଆଣ୍ଟି ନକ୍ସଲ ଗ୍ରିଡ଼ରେ ଯେଉଁମାନେ ଡିପ୍ଲୟ ହେଇଛନ୍ତି, ଡିବିଏଫ୍ ଯେଉଁ ଡିପ୍ଲୟ ହେଇଛି, ଅଫିସର ମାନେ ସାଙ୍ଗ ମୁଁ କଥାବାର୍ତ୍ତା କରିବି और ସେଥିରେ ଜାଣିବାକୁ ଚେଷ୍ଟା କରିବି ସେମାନଙ୍କର କ'ଣ କ'ଣ ସମସ୍ୟା ରହିଛି और ଯେଉଁ ସମସ୍ୟା ରହିଛି ତାର ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି। ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟ ଗୋଟେ ଆହ୍ୱାନ ଦେଇଛନ୍ତି କି ମାର୍ଚ୍ଚ 2026 ସୁଦ୍ଧା ନକ୍ସଲ ଉପଦ୍ରବ ଯେଉଁ ଅଛି ତାକୁ ଶେଷ କରାଯିବ। ସେହି ଯେଉଁ ଆହ୍ୱାନ ଦିଆହେଇଛି ତାକୁ ପୂରଣ କରିବା ପାଇଁ ଓଡ଼ିଶା ପୋଲିସ ଚେଷ୍ଟିତ ଅଛି और ଆମର ଚେଷ୍ଟା ଚାଲିଛି କି ଯେ କିଛି ଏଲିମେଣ୍ଟ ଯେଉଁଠି ବି ନକ୍ସଲବାଦର ରହିଯାଇଛି ତାକୁ ଖୋଜିବା, ଖୋଜିକି ବାହାର କରିବା और ଉଚିତ ପଦକ୍ଷେପ ନେବା, ଯେମିତି ସେ ଉପଦ୍ରବ और ଆମ ରାଜ୍ୟରେ ରହିବ ନାହିଁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।